ଗଣେଶପୂଜା ଭଷାଣୀ ବନ୍ଦ କରିବାରୁ ପୁଲିସକୁ କଲେ ଆକ୍ରମଣ। ଆଉ ହେବନି ଗଣେଶପୂଜା ଭଷାଣୀ, ଏହାକୁ ନେଇ ଏସ୍ଡିପିଓ ଦେଇଛନ୍ତି କଡ଼ା ଚେତାବନୀ। ଶୃଙ୍ଖଳାର ସହ ଯଦି ହେବ ଭଷାଣୀ ତେବେ ହୋଇପାରିବ, ନହେଲେ ଡିଜେ ସାଉଣ୍ଡକୁ ଗ୍ରହଣ କରାଯାଇପାରିବ ନାହିଁ, ଏପରି କିଛି କହିଛନ୍ତି ଏସ୍ଡିପିଓ। ଢେଙ୍କାନାଳ ଜିଲ୍ଲା ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ। ସହରର କୋରିଆ ହରିଜନ ସାହିରେ ଏପରି ଏକ ଅଘଟଣ ଘଟିଛି। ଜଣେ ଏସ୍ଆଇଙ୍କ ସମେତ 4 ଜଣ ପୋଲିସଙ୍କ ଉପରେ ଆକ୍ରମଣ ହୋଇଥିଲା। ପୋଲିସ ସେହି 16 ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି। ସନ୍ଧ୍ୟା 7ଟା ଭିତରେ ଭସାଣି ସାରିବାକୁ ଅନୁମତି ଦେଇଥିଲେ, ହେଲେ ରାତି 9ଟା ପରେ ପୋଲିସ ପହଞ୍ଚି ବନ୍ଦ କରିଥିଲା ଡିଜେ ସାଉଣ୍ଡକୁ। ପୁନର୍ବାର ପୋଲିସ ଚାଲିଯିବା ପରେ ପୁଣି ଥରେ ଡିଜେ ସାଉଣ୍ଡ କରି ଶୋଭାଯାତ୍ରା କରିଥିଲେ। ଶେଷରେ ପୋଲିସ ପହଞ୍ଚି ଏସବୁକୁ ବନ୍ଦ କରିଥିଲା। ଶେଷରେ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସକୁ ଆକ୍ରମଣ କରିବା ସହ ପଥର ମଧ୍ୟ ମାଡ଼ କରିଥିଲେ। ଏସ୍ଆଇ ସୌଭାଗ୍ୟ ପାଣିଙ୍କ ସମେତ 4 ଜଣ ପୋଲିସ ଆହତ ହୋଇ ଛତ୍ରଭଙ୍ଗ ଦେଇଥିଲେ। ପରେ ପୋଲିସ ଫୋର୍ସ ପହଞ୍ଚି 16 ଜଣ ଆକ୍ରମଣକାରୀଙ୍କୁ ଉଠାଇ ଆଣିଥିଲା। ଏ ପ୍ରତିବାଦରେ ସାହି ଲୋକ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ଥାନା ଘେରାଉ କରିଛନ୍ତି। କିନ୍ତୁ ଆଜି ପୂର୍ବାହ୍ନରେ ଅଟକ 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଆମର କୋରିଆ ବାଇପାସ୍ ଯୋଉ ଆମର ହରିଜନ ସାହି ଗଣେଶ ପୂଜା କମିଟି ତରଫରୁ ତାଙ୍କର ସବ୍ କଲେକ୍ଟରଙ୍କ ଅଫିସରୁ 3ଟାରୁ 7ଟା ଯାଏଁ ପ୍ରସେସନ, ଇମର୍ସନ ପ୍ରସେସନ କରିବା ପାଇଁ ପରମିସନ ଆଣିଥିଲେ। କିନ୍ତୁ ପୋଲିସ ବିଭାଗରୁ କୌଣସି ପରମିସନ ସେମାନେ ଡିଜେ ସାଉଣ୍ଡ ବଜେଇବା ପାଇଁ ନେଇନଥିଲେ। ଯେତେବେଳେ 7ଟା ପାରି ହେଇଗଲା, ଆମର ପୋଲିସ ଟାଉନ ଥାନା ପୋଲିସ ଯାଇକି ଜାଣିଲା ଯେ ସେଇଠି ହାଇ ସାଉଣ୍ଡରେ ଯେତେବେଳେ ସାଉଣ୍ଡ ବଜାଉଛନ୍ତି ସେମାନେ, ସେତେବେଳେ ଯାଇକି ତାଙ୍କୁ ବାରଣ କରାଯାଇଥିଲା। ସେମାନେ ମଧ୍ୟ ମାନିକି କିଛି ସମୟ ଚୁପ୍ ରହିଥିଲେ। ପୁଣି ଆଉ ଥରେ 9ଟାରୁ ସେମାନେ ଜୋରରେ ସାଉଣ୍ଡ ପ୍ଲେ କରିକି ପବ୍ଲିକ ରୋଡ ଅବଷ୍ଟ୍ରକ୍ସନ କରୁଥିଲେ ଏବଂ ନ୍ୟୁସେନ୍ସ କ୍ରିଏଟ କରୁଥିଲେ। ସେଇ ସମୟରେ ଆମର ଟାଉନ ଥାନାର ଏସ୍ଆଇ ଆମର ପାଣିବାବୁ ଏବଂ କିଛି କନଷ୍ଟେବଲ ଯାଇକି ତାଙ୍କୁ ବାରଣ କରିବାରୁ ସେମାନେ ଉତ୍ତ୍ୟକ୍ତ ହୋଇକି ନିଶାସକ୍ତ ଅବସ୍ଥାରେ ଆମ ଅଫିସରଙ୍କୁ ଅସଦାଚରଣ କରିଥିଲେ, ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଆସଲ୍ଟ ମଧ୍ୟ କରିଥିଲେ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।